ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜିର ମାନେ ଇଭିନିଂରୁ ଆଜି ଭିଡ଼ିଓଟା ଷ୍ଟାର୍ଟ ଏଥିପାଇଁ କରିଛି, କାରଣ ଏବେ ବହୁତ ଦିନ ମାନେ ବାର୍ଥଡେ ପରଠୁ, ମାନେ ବାର୍ଥଡେ ସରିବା ପରଠୁ ଯେଉଁ କ୍ଲାସ୍ ଯେଉଁ ବ୍ୟୁଟିସିଆନ୍ କୋର୍ସ କଥା କହୁଥିଲି ଆପଣମାନଙ୍କୁ, ତ ଏବେ ଟିକେ ଜଲ୍ଦି କ୍ଲାସ୍ ରହିଯାଉଛି, ମାନେ 11ଟା ବେଳେ କ୍ଲାସ୍ ରହିଯାଉଛି। ତ 11ଟାରୁ ଗୋଟେ 4ଟା ଯାଏଁ ରହୁଛି, ତାପରେ ସେଠୁ ଆସିବା ପାଇଁ ହିଁ ସନ୍ଧ୍ୟା 6:30 ହେଇଯାଉଛି। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ଆଉ କିଛି ବି ଭିଡ଼ିଓ ବନେଇ ପାରୁନି ସେଥିପାଇଁ ଏତିକି ଦିନ ଭିତରେ। ତ ଆଜିର କ୍ଲାସ୍ଟା ପୁରା ଜଲ୍ଦି ସରିଗଲା, ମାନେ 11ଟାରୁ 2:30 ଭିତରେ ମୁଁ ଆସିଗଲି, ମାନେ 1:30 ଭିତରେ ବୋଧେ କ୍ଲାସ୍ ସରିଲା, ମୁଁ 2:30 ଭିତରେ ଘରକୁ ପଳେଇ ଆସିଥିଲି। ତ ଆସିକି ଟିକେ ରେଷ୍ଟ ବି ନେଇଗଲି। ତ ମୋତେ ବି ଭଲ ଲାଗୁଛି, ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ ବନେଇ ନେବା, ବ୍ଲଗ୍ ଟିକେ କରିଦେବା, ଆଉ ବହୁତ ଦିନ ହେଲା କରିନି କହିକି। ଆଜି ତ ଦିନରେ ତ ଭିଡ଼ିଓ ଆପଣମାନଙ୍କୁ କିଛି ବି ଦେଖେ, ମାନେ କିଛି ତ ସୁଟ୍ କରିନି, ତ କ'ଣ ଦେଖେଇବି? ଆଉ ତ ଆଜି ଏମିତି ଭାବିଛି, ସବୁ ଘର ଦ୍ୱାର ପୁରା ଅସନା ହେଇକି ପଡ଼ିଛି। ମାନେ ମୋ ବାର୍ଥଡେ ଠାରୁ ମୁଁ ଆଉ ଘର ଜମା ଏତେ ଭଲସେ ସଫା କରୁନି, ଏମିତି ଯାହା ଟିକେ ମାନେ ଉପରୁ ଉପରୁ ଯାହା ବି କାମ ଟିକେ କରିଦେଉଛି, କିନ୍ତୁ ଦେଖିବାକୁ ଗଲେ ପୁରା ଅସନା ହେଇକି ପଡ଼ିଛି ଘର। ତ ଭାବିଛି ଏବେ ତ ଟିକେ ଆଜି ରେଷ୍ଟ ନେଇଯାଇଛି ଯେହେତୁ ମୋତେ ଭଲ ଲାଗୁଛି, ଆଉ ଟିକେ ଘର କାମ ବି ସଫାସଫି ଟିକେ କରିଦେବା। ସନ୍ଧ୍ୟା ହେଲାଣି, ବଟ୍ ମୁଁ ସଫା କରିବି, ଯେହେତୁ ମୋତେ ଆଉ ଟାଇମ୍ ମିଳିବନି। ଆଜି ଟିକେ ଟାଇମ୍ ମିଳିଛି, ତ ମୁଁ ସଫା କରିନେବି। ଆଉ ତା ସହିତ ଆପଣମାନଙ୍କ ସହିତ ମଧ୍ୟ ଆଜି ବହୁତ ସାରା ଗପ ଗପିବି, କାରଣ ମୁଁ ଆଗରୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ତ ମୁଁ ସବୁବେଳେ କିଛି ନା କିଛି ଆପଣମାନଙ୍କ ସହିତ ସେୟାର କରେ। ମାନେ ମୋ ଡେଲି ଲାଇଫ୍ରେ ଯଦି କିଛି ଗୋଟେ ସେମିତି କିଛି ଗୋଟେ ଇନସିଡେଣ୍ଟ ଘଟିଛି, ମୁଁ କ'ଣ ସେଇଥିରୁ ଶିଖିଛି, କ'ଣଟା ମୋର ଭୁଲ ରହିଛି, କ'ଣ କଲେ ଠିକ୍ ହେଇଥାନ୍ତା, ଏଇଭଳିଆ ସବୁ ଆପଣମାନଙ୍କ କଥା ସେୟାର କରିଛି। ବଟ୍ ଏବେ ବହୁତ ଦିନ ହେଇଯିବ, ଗୋଟେ ଲଙ୍ଗ୍ ପିରିୟଡ଼ ହେଇଗଲାଣି, ଆପଣମାନଙ୍କୁ ସେଇଭଳିଆ ଜିନିଷ କିଛି ବି ସେୟାର କରିପାରୁନି। ଏଥିପାଇଁ ସେୟାର କରିପାରୁନି କାରଣ ପର୍ଟିକୁଲାର ଯେଉଁଦିନ ବି ବ୍ଲଗ୍ ବନଉଛି, ତ ପୁରା ଡେରେ କ'ଣ ହେଲା କ'ଣ ନାହିଁ କହିଦେଉଛି, ତାପରେ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଉଛି, ତ ସେମିତି କିଛି ଜିନିଷ ସେୟାର କରିପାରୁନି। କିନ୍ତୁ ଜିନିଷ ତ ବହୁତ ସାରା ଘଟଣା ଘଟୁଛି, ଲାଇଫ୍ ମାନେ ତ ସବୁବେଳେ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ମିଳିବ, ନିଜ ଭୁଲରେ କିଛି ପନିସମେଣ୍ଟ ମିଳିବ, ବାସ୍। ଆଉ ଆମେ ଯଦି ସେ ଜିନିଷକୁ ବୁଝି ନେବା ତ ବହୁତ ଖୁସି ମିଳିବ, ଆଉ ଯଦି ନ ବୁଝିବା, ସବୁବେଳେ ବୁଝିବା ପାଇଁ ଭାବି ଭାବି ଯେ ୟାରେ ୟା ପଛେ ରିଜନ୍ କ'ଣ ଥିଲା କ'ଣ ଥିଲା କହିକି ଚାଲ, ସେଇଥିରେ ହିଁ ଅଧା ଦିନ ଅଧା ସମୟ ମୋର ପଳେଇବ। ତ ସେମିତି କିଛି କଥା, ବହୁତ ଗୁଡ଼ିଏ ୟା ଭିତରେ ଘଟଣା ଘଟିଛି, ମୁଁ ଆପଣମାନଙ୍କୁ ସେୟାର କରିବି କିଛି ଭଲ କଥା ଆଉ କିଛି ବି ନିଜ କଥା ସେୟାର କରିବି, ତାକି ମୋର ଏଥିରେ ଭୁଲ ଅଛି କି ଠିକ୍ ଅଛି ଆପଣମାନେ ମଧ୍ୟ ମୋତେ ସଜେସନ୍ ଦେଇପାରିବେ। ତ ଚାଲନ୍ତୁ ଡେରି ନ କରି ଆଜି ସବୁ କାମ ସାରିଦେବା। ମୋର ତ ଆପଣ କେବେ ସଫାସଫିର ମାନେ ଭିଡ଼ିଓ ଦେଖିନଥିବେ, କରେନି ସେମିତି, ମାନେ ସଫା କରିଦିଏ ବଟ୍ ଭିଡ଼ିଓ କରେନି। ଆଜି ଭାବିଛି ଟିକେ କରିଦେବା। ଆଉ ମାନେ ଦେଖିବାକୁ ଭଲ ଲାଗେନି କି, ମାନେ ଭିଡ଼ିଓ ପୁରା ସ୍ଲୋ ହେଉଥିବ, ମାନେ ଯେତିକି ତାର ଗୋଟେ ଥାଏ, ବଟ୍ ମୁଁ ଯେତେବେଳେ ଏଡ଼ିଟ୍ କରିକି ପୁରା ସ୍ପିଡ଼ ପକେଇ ଦିଏ, ତ ମୋତେ ଯେତେବେଳେ ନିଜକୁ ଖୁସି ଲାଗେ, ମାନେ ଆରେ ଏତେ ଜଲ୍ଦି ମୁଁ ସବୁ କାମ କରି ପକାଉଛି, ଏତେ ଜଲ୍ଦି ହେଇଯାଉଛି, ଏତେ ଜିନିଷ ଜଲ୍ଦି ଜଲ୍ଦି ହେଇଯାଉଛି, ତ ଦେଖିକି ଟିକେ ଭଲ ଲାଗେ। ଆଉ ମାନେ ସାଙ୍ଗେ ସାଙ୍ଗେ ସବୁ କାମ ବି ଟିକେ ସାରିବା ପାଇଁ ଭଲ ଲାଗେ, ମାନେ ଅନ୍ୟମାନଙ୍କ ଭିଡ଼ିଓ ଦେଖିକି ମୁଁ କହୁଛି। ତ ଆଜି ବି ମୋର ସେ ଭିଡ଼ିଓଟା ଆପଣମାନେ ମଧ୍ୟ ଦେଖିବେ, ଘର ସଫା ତ ଆଉ କ'ଣ। ତେବେ ଚାଲନ୍ତୁ, ଆଉ ମୁଁ ବେଶୀ ଗପିବିନି, ଗପିବି କାମ ସରିଲା ପରେ। ଆଉ ଏବେ ଯିବା କାମ କରିବା। ଆଉ ଘରର ଅବସ୍ଥା ଏମିତି କିଛି ମୋର ପୁରା ରୁମ୍ର, ସେଇଠି ମୋର ବ୍ୟାଗ୍, ଏଇଠି ଏଗୁଡ଼ା ସବୁ ଏମିତି ପଡ଼ିଛି। ଆଉ ଖାଲି ମୋ ବାବାଙ୍କୁ ମୁଁ ଭଲସେ ରଖିଛି, ସେ ପୁଣି ବୁକ୍ ଉପରେ। ମାନେ ମୁଁ ରାତିରେ ଯେତେବେଳେ ଶୋଉଛି ମୋତେ ଡର ଲାଗୁଛି, ବାବାଙ୍କୁ ଏଇଠି ରଖୁଛି, ମୁଁ ମୋ ବେଡ଼୍ ପାଖରେ ଶୋଉଛି। ତାପରେ ଏପଟେ ବି ଏମିତି ସବୁ ଡ୍ରେସ୍ ଗୁଡ଼ାକ ସଫା ହେଇଛି, କିନ୍ତୁ ମୁଁ ସବୁ ଗଦେଇ ଦେଇଛି। ମାନେ ଯିଏ ଦେଖିବ ଭାବିବ ଅସନା ଡ୍ରେସ୍ ଗୁଡ଼ା ବୋଧେ ଏମିତି ଗଦା ହେଇଛି। ନା, ଜମା ସେମିତି ନୁହଁ। ମୁଁ କ'ଣ କରୁଛି, ଯେଉଁ ମାନେ ଶୀତ ପଡ଼ିଯାଉଛି ନା ଜଲ୍ଦି, ସେଥିପାଇଁ ଗୋଟେ ଦିନ ନେଇ ଆସୁଛି, ଏମିତି ସବୁ ପକେଇ ଦେଇଛି, ଆଉ ମାନେ ସଜାଡ଼ି ବି ପାରିନି ୟାକୁ। ତାପରେ ଏଠି ବି ମୋର ସବୁ ଜିନିଷକୁ ଏମିତି ଖେଳେଇକି ପକେଇଛି ତ ପକେଇଛି, ଆଉ ସଫା କରିନି। ଆପଣମାନେ ଦେଖି ଭାବୁଥିବେ ଆରେ କେତେ ପଚରିଟା, କିନ୍ତୁ ନୁହଁ, ମୁଁ ସଫା କରେ। ଏବେ ଟିକେ ଟାଇମ୍ ହେଇନି ବୋଲି ମୁଁ କରିନି। ବାକି ମୋର ଏଠି ବୁକ୍ ସବୁ ବହୁତ ଭଲସେ ସଜାଡ଼ିକି ରଖାହେଇଛି, ଉପରେ ଟିକେ ଯାହା ଅସଜଡ଼ା ହେଇଯାଇଛି ତାକୁ ମୁଁ ଏବେ ସଜାଡ଼ି ନେବି। ଗୋଟେ ସବୁ ମାନେ ଯାହା ବି ଡ୍ରେସ୍ ସବୁ ପଡ଼ିଥିଲା ସବୁ ମାନେ ସାଇଜ୍ କରିକି ରଖିସାରିଛି, ବେଡ଼୍ ବି ସଜାଡ଼ି ଦେଲି। ତ ଏବେ ଆସିଗଲି, ଏସବୁ ଜିନିଷ ଯାହା ବି ଅସନା ହେଇକି ସବୁ ପଡ଼ିଥିଲା, ମୁଁ କହିଲି କରିବା ତ ଭଲସେ ଟିକେ ସଫା କରିଦେବା କହିକି ସବୁଗୁଡ଼ା ମାନେ ଏକାଠି କରିନେଇଛି, ୟାକୁ ସବୁ ରଖିଦେବି ଯାହା ମାନେ ଯେଉଁ ଯେଉଁ ଜାଗାରେ ସବୁ ରୁହେ। ତ ଏତିକି ହିଁ ମୋର ଜିନିଷ ମାନେ ମେକଅପ୍ର ଆହୁରି ବି ଆବଶ୍ୟକ ଅଛି, କାରଣ କିଛିଟା ଜିନିଷ ନାହିଁ, ବଟ୍ ଯେତିକି ବି ଅଛି ଚଳିବ, କିଛି ଅସୁବିଧା ନାହିଁ। ତ ଏଥିରେ ମୋର ସବୁ ବ୍ରସେସ୍, ମାନେ ଯାହା ବି ବ୍ରସ୍ ମେକଅପ୍ରେ ଲାଗେ, ତାକୁ ସବୁ ଏଥିରେ ମୁଁ ରଖିଛି, କାରଣ ଅସନା ନ ହେବା ପାଇଁ। ଆଉ ଏଇଟା ମୋତେ ରୋଜେ ଗିଫ୍ଟ କରିଥିଲା, ମାନେ ଦେଇଥିଲା ଥରେ ବର୍ଥଡେରେ ନୁହଁ ସେମିତି ହିଁ। ଆଉ ଏଇଟା ତ ମାମା ବର୍ଥଡେରେ ଗିଫ୍ଟ କରିଥିଲେ। ଆହୁରି ବି ଏଇ ଯେଉଁ ନେଲ୍ ପଲିସ୍ ଲଗେଇଛି ସେଇଟା ବି କ୍ୟୁଟ୍ ପୁରା। ମୁଁ ଯେତିକି ଲଗାଏନି ମୋତେ ରଖିବା ପାଇଁ ବେଶୀ ଭଲ ଲାଗେ। ଆକ୍ଚୁଆଲି ଲଗା କି ନ ଲଗା, ମୁଁ ଏହା ଭାବେ କି ଜିନିଷ ଥାଉ, ମାନେ ଆଭେଲେବଲ୍ ଥାଉ କହିକି। ଆଉ ଆଉ ଏତିକି ମୋର ଚୁଡ଼ି, ଆଉ ବେଶୀ ନାହିଁ କିଛି ଥିଲା, ବାକି ମାନେ ରଖିନଥିଲି ଏତେ, ବଟ୍ ଏତିକି ମୁଁ ସବୁବେଳେ ରଖିଥାଏ। ଆଉ ଏଇ ତ ଗୋଲ୍ଡେନ୍ କଲର୍ ଚୁଡ଼ି ସବୁ ଡ୍ରେସ୍ରେ ବି ମ୍ୟାଚିଂ କରେ, ତ ପିନ୍ଧେନି ବି ମୁଁ ଏତେ ଚୁଡ଼ି। ଚୁଡ଼ି ମାନେ ପିନ୍ଧେନି, ତାର ବି ଗୋଟେ ରିଜନ୍ ଅଛି, କହିବି ସେଇଟା ଆପଣମାନଙ୍କୁ ଏ ଭିଡ଼ିଓଟା ସରୁ। ଚୁଡ଼ି ଆଉ ହାତରେ ଯେଉଁ ସୂତା, ଠାକୁରଙ୍କ ସୂତା, ତାରି ଉପରେ ଗୋଟେ କଥା କହିବି। ବଟ୍ ପିନ୍ଧିବା କଥା, ବଟ୍ ମୁଁ ଏମିତି ଏବେ ପିନ୍ଧୁନି, କାରଣ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ବ୍ୟୁଟିସିଆନ୍ କୋର୍ସ କରୁଛି, ତ ସେଗୁଡ଼ା ଏତେ ମାନେ କ'ଣ, ମାନେ ଆମେ ଯାହା ଉପରେ ଆପ୍ଲାଏ କରିବା, ତ ଆମେ ଯଦି ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ ପିନ୍ଧିଥିବା ନା, ତ ତାଙ୍କ ଉପରେ ବି କିଛି ବି ମାନେ ପ୍ରୋବ୍ଲେମ୍ ହେବ ଯେତେବେଳେ ବି ଫେସିଆଲ୍ କି କିଛି ବି ଆଇବ୍ରୋ ସେଭିଂ ବେଳେ। ତ ସେଥିପାଇଁ ଆହୁରି ବି ଗୋଟେ ରିଜନ୍ ଅଛି, ଆଉ ଏଇଟା ମୁଁ କରିସାରି ଆପଣମାନଙ୍କୁ ଜଣେଇବି କ'ଣ। ଆଉ ଏଇଟା ମୋତେ ରଶ୍ମି ଗିଫ୍ଟ କରିଥିଲେ, ମୋର ଆରଥର ଯେଉଁ ବର୍ଥଡେ ଥିଲା ସେତେବେଳେ ଏଇଟା ରଶ୍ମି ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ମୋତେ ମୋର ବହୁତ ହି ସ୍ପେଶାଲ୍ ପର୍ସନ୍ ହିଁ ଗିଫ୍ଟ କରିଥିଲେ। କହିବିନି ବର୍ତ୍ତମାନ ତ କହିବିନି କି, କିନ୍ତୁ ସମୟ ଆସିଲେ କହିବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବହୁତ ମାନେ ଗୋଟେ 5 କି 6 ବର୍ଷ ତଳେ ଗିଫ୍ଟ କରିଥିଲେ, ତ ରଖିଛି ୟାକୁ ମଧ୍ୟ ଏବେ ବି, ଆଉ ସବୁବେଳେ ମଧ୍ୟ ରହିବ, because ଯିଏ ବି ଯେଉଁଟା ଯାହାକୁ ଦେଇଥାନ୍ତି ନା, ବହୁତ ଭଲ ପାଇବା ସହିତ ଦେଇଥାନ୍ତି, ତ ସବୁବେଳେ ସେଇ ସବୁ ଜିନିଷମାନଙ୍କୁ ଯତ୍ନ କରିକି ରଖିବା ଦରକାର। ଆଉ ଏଇଟା ମା ମୋ ପାଇଁ ଆଣିଥିଲେ। ମୋ ପାଇଁ କ'ଣ, ମୋର ଗୋଟେ ଭଉଣୀ ପାଇଁ ଅଣାଯାଇଥିଲା, ବଟ୍ ତା ପାଖକୁ ପହଞ୍ଚି ପାରିଲାନି, ତ ମୋ ପାଖରେ ରହିଗଲା ଆଉ ମୋର ବି ହେଇଗଲା। ଆଉ ଏଇଟା ମୋର ସାଙ୍ଗର, ଆଉ ମୋ ପାଖରେ ରହିଯାଇଛି ତ ରହିଯାଇଛି। ଆଉ ଏଇଟା ମାଆଙ୍କର, ବଟ୍ ଏଇଟା ମୋତେ ବହୁତ ହି ପସନ୍ଦ। ମୁଁ ବି ବେଳେବେଳେ ମାନେ ଯେତେବେଳେ ଭିଡ଼ିଓ କି ଫଟୋ ଉଠାଏ, ତ ମାନେ କ'ଣ ତାକୁ ପିନ୍ଧିକି ଉଠେଇନିଏ। ମା ବି କୁଆଡ଼େ ହେଲେ ପିନ୍ଧନ୍ତି। ଆଉ ଏଇଟା ରୋଜା ମୋତେ ଦେଇଥିଲା, ମୋର କେବେ ଗୋଟେ ଫଙ୍କସନ୍ ଥିଲା କଲେଜରେ, ତ ସାଙ୍ଗେ ସାଙ୍ଗେ ମୋ ପାଖକୁ ଇୟରିଙ୍ଗସ୍ ନେଇକି ଆସିଥିଲା, ଆଉ ସେପଟୁ ମୋ ପାଖେ ଅଛି ଏଇଟା। ଆଉ ଏଇଟା ମୋତେ ପ୍ରଭୁ ଭାଇ ଗିଫ୍ଟ କରିଥିଲେ, ରାକ୍ଷୀରେ ଗିଫ୍ଟ କରିଥିଲେ। ଦିୱାଲିରେ ଏଇଟା ମୁଁ ପିନ୍ଧିଥିଲି, ଆପଣ ଯଦି ଦେଖିଥିବେ ତ ଦେଖିପାରୁଥିବେ। ଆଉ ଏଇଟା ବି ବୋଧେ ରୋଜାର, ହଁ ତ ରୋଜାର ହିଁ, ସେ ମୋତେ ଦେଇଥିଲା। ଆଉ ଏଇଟା ମୁଁ ଥରେ ନେଇକି ଆସିଥିଲି ବ୍ଲାକ୍ର। ଆଉ ଏଇଟା ବି ରଶ୍ମି ଗିଫ୍ଟ କରିଥିଲେ। ଆଉ ଏଇଟା ମୁଁ ହିଁ ଥରେ ଆଣିଥିଲି ଏମିତି ଗାଁକୁ ଗଲା ଟାଇମ୍ରେ। ଆଉ ଏଇଟା ବି ମୁଁ ଆଣିଥିଲି, ସେ ଯେଉଁ ଚୁଡ଼ି ଫାର୍ଷ୍ଟ ଆପଣଙ୍କୁ ଦେଖେଇଲି, ତା ସହିତ ମ୍ୟାଚିଂ କରି ଏଇଟା ନେଇକି ଆସିଥିଲି। ଆଉ ଏଇଟା ବି ମୁଁ ହିଁ ନେଇକି ଆସିଥିଲି, କେବେ ମୋର ସାଙ୍ଗର ଗୋଟେ ମ୍ୟାରେଜ୍ ଥିଲା, ତ ସେତିକିବେଳେ ଆଣିଥିଲି। ଆଉ ଏଇଟା ବି ଏବେ ହିଁ ପଡ଼ିଗଲା ଗୋଟେ, ଏଇଟା ବି ଏବେ ହିଁ ଆଣିଥିଲି, କେବେ ଗଣେଶ ପୂଜା ଟାଇମ୍ରେ ବୋଧେ। ଆଉ ଏଇଟା ତ ମୋତେ ରୋଜା ଏବେ ବର୍ଥଡ଼େରେ ଗିଫ୍ଟ କରିଥିଲା। ତ ମୋ ପାଖେ ଏଇ ଦୁଇଟା, ଗୋଟେ ଲାକ୍ମିର ଆଉ ଗୋଟେ ବ୍ଲୁ ହେଭେନ୍ର ଦୁଇଟା କମ୍ପାକ୍ଟ ପାଉଡ଼ର। ଏଇଟା ତ ଜାଣିଥିବେ, ମୋତେ ରଞ୍ଜିତା ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ, ଆଉ ଏଇଟା ମୁଁ ନିଜେ ନେଇକି ଆସିଥିଲି। ଆଉ ଏଇଟା ତ ସେ ଯେଉଁ ୱାକ୍ସିଂର ଷ୍ଟ୍ରିପ୍ଟା, ଆଉ ଏଇଟା ସେ ଯେଉଁ ସ୍ପଞ୍ଜଟା ୱାକ୍ସିଂ ଟାଇମ୍ରେ କାମରେ ଆସେ। ଆଉ ମୁଁ ତ ଡେଲି ୟୁଜ୍ରେ ହ୍ୱାଇଟ୍ ଟୋନ୍ ପାଉଡ଼ର ହିଁ ବେଶୀ ୟୁଜ୍ କରେ, ହ୍ୱାଇଟ୍ ଟୋନ୍ ଛଡ଼ା ଆଉ କିଛି ନୁହଁ। ଆଉ ମଇଶ୍ଚରାଇଜର୍ ନିଭିଆର, ବାସ୍ ସେତିକି ହିଁ, ଆଉ କ'ଣ। ଆଉ ଯାହା ଟିକେ ଅଧିକ ଦେଖିବେ ଲିପଷ୍ଟିକ୍ ମୋର ଦେଖିପାରିବେ ବହୁତ ହି କମ୍। ଆକ୍ଚୁଆଲି ଏବେ କିଛି କିଣିନି ଏତେ ସାରା, ଯାହା ଅଛି ସେଥିରେ ଟିକେ ଚଳେଇ ଦେଉଛି। ଚଳେଇଦା ମାନେ କ'ଣ, ଡେଲି ତ ଲଗେଇବାକୁ ହେଇଯାଉଛି, ଆଉ କ'ଣ ଦରକାର ଅଛି। ତ ବାସ୍ ଲିପଷ୍ଟିକ୍ ମୋର ଏତିକି ହିଁ, ଆହୁରି ଅଛି ବଟ୍ ଏଠି ନାହିଁ, ଆରପଟ ରୁମ୍ରେ ଅଛି ସେତିକି। ଆଉ ଏଇ ଦୁଇଟା ଆଇଲାଇନର୍, ଗୋଟେ ବ୍ଲାକ୍ ଆଉ ଗୋଟେ ବ୍ଲୁ। ଏଇଟା ବହୁତ ଦିନ ହେଲା କିଣିଲିଣି, ବଟ୍ ଏବେ ବି ବହୁତ ଭଲ ଅଛି। ମୁଁ ତ ଏତେ ଆଇଲାଇନର୍ ୟୁଜ୍ କରେନି, କାରଣ ମୋର ମାନେ ବେଶୀ ଝାଳ ବୁହେ, ଆଉ ତ ସେଥିପାଇଁ। ଆଉ ଏଇଟା ମେକଅପ୍ ଫିକ୍ସର୍ଟା ବ୍ଲୁ ହେଭେନ୍ର। ଆଉ ଏଇଟା ଆକ୍ଚୁଆଲି ମୋ ଭଉଣୀର, ଗାଁକୁ ଯେବେ ଯାଇଥିଲି ତ ସେ ଭାଇଙ୍କୁ ମେକଅପ୍ କଲା ଟାଇମ୍ରେ ମୋ ବକ୍ସରେ ରହିଗଲା, ତ ଅଛି ଏଯାଏଁ ବି ମୋ ପାଖେ ଅଛି। ଆଉ ବାସ୍ ଏଇଟା ମାମା ଆର୍ଥର ଫେସ୍ ୱାଶ୍ଟା, ଆଉ କନସିଲର୍, ମସ୍କାରା ଆଉ ପ୍ରାଇମର୍, ଫାଉଣ୍ଡେସନ୍ ସରି ଆସିଲାଣି, କିନ୍ତୁ ମୁଁ ବେଶୀ ୟୁଜ୍ କରିନି, ଅଧା ପଡ଼ିକି ଏଇଭଳିଆ। ଆଉ ଏଇଟା I shadow, ତ ଆପଣଙ୍କ ମେକଅପ୍ କିଟ୍, ଛୋଟ ମେକଅପ୍ କିଟ୍ ଗୋଟେ। ଆଉ ଏଇଟା ତ ୱାକ୍ସିଂ ପାଇଁ ଯେଉଁ ମାନେ ଇଏ ଲାଗେ, ଦୁଇଟା ଅଛି, ଗୋଟେ ଆଲୋଭେରାର ଆଉ ଗୋଟେ ଚକୋଲେଟ୍ର ଜେଲ୍, ବାସ୍ ଏଇ ଦୁଇଟା ହିଁ। ତ ଆକୁ ମୁଁ ଏମିତି ପୁରା ସଜାଡ଼ି ନେଇଛି, ଆଉ ଏଇଠି ବି ପୁରା ସଜାଡ଼ି ନେଇଛି, ସବୁ କାମ ସରିଲା। ଏବେ ପୁରା ମୋର କାମ ସରିଗଲା, ସବୁ କାମ ଇଏ ସଜାଡ଼ିବା ସହିତ ଘର ବି ମାନେ ଆଉ ଯାହା ବାକି ସବୁ କାମ ଥିଲା ସବୁ ସରିଲା। ଆକ୍ଚୁଆଲି ଘର ସଫା ରହିଲେ ଭଲ ଲାଗେ, ଅସନା ଥିଲେ ତ ଜମା ଭଲ ଲାଗେନି। କିନ୍ତୁ କ'ଣ କରିବି, ବହୁତ ମାନେ ହାଲିଆ ହେଇଗଲା, ଆଉ କିଛି ବି କାମ କରିବାକୁ ଭଲ ଲାଗେନି, ତ ସେମିତି ପକେଇ ଦେଇଥିଲି। ବାକି ସବୁ ସରିଲା, ଗୋଟେ ସଫା ଭଲ ଲାଗୁଛି ଏବେ। ତ ମୁଁ ଆପଣଙ୍କୁ ସେତେବେଳେ ଯେତେବେଳେ ଯେଉଁ ଦେଖାଉଥିଲି ସବୁ ଜିନିଷ, ସବୁ ସେତେବେଳେ କହୁଥିଲି ଯେ ଚୁଡ଼ି କଥା ଆଉ ଠାକୁରଙ୍କ ସୂତା କଥା କ'ଣ। ତ କ'ଣ ହେଇଛି, ଥରେ ନା ମୋତେ ପୁରା ଜୋରେ ଥଣ୍ଡା ଧରିଥିଲା, ମାନେ କାଶ ଥଣ୍ଡା ଦୁଇଟା ଯାକ, ମାନେ ଗୋଟେ ମିନିମମ୍ ଗୋଟେ 6 ମାସ ପୁରା ସେମିତି ରହିଲା, ଟୋଟାଲି ଭଲ ହେବାକୁ ନା। ତ ସବୁ ମାନେ ଅଦାଠୁ ଆରମ୍ଭ କରି ଯେଉଁ କଳା ଜିରା, ମେଡ଼ିସିନ, ଟାବଲେଟ୍, ସିରପ୍ଟା ମୋତେ ବହୁତ ହି ମାନେ ଜମା ଯାଏନି କହିଲେ ଚଳେ, ବଟ୍ ତଥାପି ପିଇବା ପାଇଁ ତ ବାଧ୍ୟ ନା, ଦେହ ଯେହେତୁ ଖରାପ, ତ ଏମିତି କରୁଥିଲି। ତ ଥରେ କ'ଣ ହେଇଛି, ମୁଁ ମାନେ ଏକ୍ଜାମ୍ ଟାଇମ୍ଟା ଥିଲା, ଠିକ୍ ଅଛି, ତ ଏମିତି ବସିକି ଟିକେ ଲେଖା ଲେଖି କରୁଥିଲି, ପଢ଼ୁଥିଲି ଏମିତି। ତ ମୁଁ ଏଇଠି ତାପରେ ଟିକେ ଟିକେ ମୋର ମାନେ କାଶ ଥଣ୍ଡା ଟିକେ ଭଲ ହେଇ ଆସିଲା। ତାପରେ ମୁଁ ଏଇଠି ପଢ଼ୁଛି, ତ ଟିଭି ମାନେ ଆରପଟ ରୁମ୍ରେ ଆମେ ମାନେ ସମସ୍ତେ ବସିଥାନ୍ତି, ତ ଟିଭି ପାଖରେ ହିଁ ମାନେ କ'ଣ ସେଇ ଯେଉଁ କଫ୍ ସିରପ୍ଟା ଥାଏ ହେଲା। ତ କ'ଣ ହେଇଛି, ମା ଏମିତି କହିଲେ, ହଁ ଦେହ ତ ଭଲ ହେଇଗଲା, ଆଉ କାହିଁ ପିଆ ହେବ, ମାନେ ଆଉ କ'ଣ ପାଇଁ କଫ୍ ସିରପ୍ ପିଇବୁ ତୁ, ଏମିତି ସବୁ ଫୋପଡ଼ା ହେବ। ଏତିକି ଯେଉଁ କହିଛନ୍ତି, ମୁଁ କ'ଣ ଗୋଟେ ଲେଖୁଥିଲି, ମୋତେ ଏତେ ଚିଡ଼ା ଲାଗିଲା କି ସବୁବେଳେ କାହିଁ କହୁଛନ୍ତି କହିକି, ଆଉ ମୁଁ କ'ଣ କଲି, ସେ ଯେଉଁ କଫ୍ ସିରପ୍ର ବୋଟଲଟା ଆଣିଲି, ଆଣିକି ତାକୁ ପୁଣି ଭାବିଲି କ'ଣ, ମାନେ ଲେଖୁଥିଲି ନା ଯେହେତୁ, ତ ଠାକୁରଙ୍କ ସୂତା ବି ହାତରେ ପିନ୍ଧିଥିଲି ଆଉ ଚୁଡ଼ି ବି ପିନ୍ଧିଲେ ବି, ଖାସ କରି ଠାକୁରଙ୍କ ସୂତା ତ ଯେଉଁ କପ୍ ସିରପ୍ର ଯେଉଁଥିରେ ବି ପିଇବି, ଯେଉଁ ଠିପିଟାରେ, ତାକୁ ତ ଧୋଇବା ପାଇଁ ପଡ଼ିବ। ଆଉ ତାକୁ ଧୋଇଲେ ମାନେ ସୂତାଟା ଓଦା ହେଇଯିବ, ଆଉ ସୂତା ଓଦା ହେବ ମାନେ ମୁଁ ଲେଖିଲା ବେଳେ ପେଜ୍ ବି ଓଦା ହେଇଯିବ। ସେଇଆ ଭାବିକି ମୁଁ କ'ଣ କରିଛି, ସେ ଯେଉଁ ଆଣିଲି କପ୍ ସିରପ୍ଟା ପୁରା ଟୋଟାଲ୍ ପିଇଦେଲି। ଆଉ ଟୋଟାଲ୍ ପିଇବା ଭିତରେ ମାତ୍ର ଏତିକି ଟିକେ ମାତ୍ର ବଳିଥିଲା। ତ ତାପରେ ଅବସ୍ଥା କ'ଣ କହିବେ, ପିଇ ସାରିଲା ପରେ ମୁଁ ଯେଉଁଠି ବସିଥିଲି ସେଇଠି ହିଁ ଶୋଇଛି ଶୋଇଛି, ଉଠିବାକୁ ନୁହଁ, ମାନେ ଏତେ ଜୋର ମୁଣ୍ଡ ବୁଲେଇ ଦେଲା, ଇଆଡ଼େ ହାର୍ଟବିଟ୍ ବି ମାନେ ବଢ଼ିଗଲା। ଏମିତି ହେଇକି ମାନେ ପୁରା ଦେହ ଅସୁସ୍ଥ ସେତେବେଳକୁ ହେଇଗଲାଣି। ମାନେ ମୁଁ ଯେଉଁ ପିଇ ଦେଇଛି, ପିଇ ଦେଇକି ଛାତ ଉପରକୁ ଆମେ ଟିକେ ପଳେଇଥିଲି। ତାପରେ ପୁଣି ଆସି ପଢ଼ିକି ଲେଖୁଛି, ଯେଉଁ ନିଦ ପୁରା ମୋତେ ଆସିଯାଇଛି, ମାନେ ପୁରା ମୁଁ ତ କ'ଣ ହେଇଯାଇଛି ମୁଁ ବି ଆଉ ଜାଣିନି, ବଟ୍ ମୁଁ ଶୋଇବା ଅବସ୍ଥାରେ ଥିଲି। ତାପରେ ଏମିତି ଦେଖିଲା ସେଇ ଟାଇମ୍ରେ ଯେଉଁ କଫ୍ ସିରପ୍ଟା ମୁଁ ପିଇ ଦେଇଛି ପୁରା ବୋଟଲ ପୁରା, ମୋ ସାନ ଭାଇ ଯିଏ ସିଏ ଦେଖିଦେଇଛି। ତାପରେ ମା, ବାବା, ବଡ଼ ଭାଇ ସମସ୍ତେ ବ୍ୟସ୍ତ, ଆରେ ଆରେ କ'ଣ ହେଲା? ଦେଖିଲା ଆସି ସାନ କହିଲା, ଆରେ ପିଙ୍କି ଦିଦି ନା ସେଇ ପୁରା କଫ୍ ସିରପ୍ଟା ପିଇ ଦେଇଛି। ତାପରେ କ'ଣ ମୋତେ ଗାଳି କରିବେ, ମୋର ଯେଉଁ ଅବସ୍ଥା ପୁରା ଖରାପ ହେଲା, ମାନେ ପୁରା ମାନେ ଯେଉଁ କୁହନ୍ତିନି, ଯଦି ପୁରା ବୋଟଲଟା ପିଇ ଦେଇଛି ହୁଏତ ନଥାନ୍ତି। ଆଉ ଏତେ ବି ଦେହ ଖରାପ ହେଲା ପୁରା, ମାନେ ହାର୍ଟବିଟ୍ ପୁରା ବଢ଼ିଗଲା, ଇଆଡ଼େ ଅଣନିଶ୍ୱାସ ହେଇଗଲି, ମାନେ ସେନ୍ସଲେସ୍ ବି ହେଇଗଲି। ବାବା ମା ସମସ୍ତେ ରାତି ବିକାଳି ବ୍ୟସ୍ତ, କିଏ ମାନେ ଛାତି ଦେହ ଘଷି ଦେଉଥାଏ, ପାଣି ଛାଟୁଥାଏ, ଏମିତି ସବୁ। ତାପର ଦିନ ବି ମାନେ ଉଠିନି, ଶୋଇଛି, ଉଠିଛି ମାନେ ଦିନ ଗୋଟେ 1:30 କି 2ଟା ପାଖା ଏତେବେଳେ ଯାଇ ଉଠିଛି। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଆଉ ତା ଭିତରେ କ'ଣ ହେଇଛି, ଯେତେ ସମୟ ମାନେ ମୁଁ ଚେତା ଅବସ୍ଥାରେ ଥିଲି ପିଇ ସାରିବା ପରେ, ତ ମୁଁ ମାନେ ଯେଉଁ ଯେମିତି ମଦ ପିଇଦେଲେ ସମସ୍ତେ ମାନେ ବାଉଳି ଚାଉଳି ହୁଅନ୍ତି ନା, ଯେମିତି ମୁଁ ସେମିତି ଯାହା ସହିତ ବି କଥା ହେଇଛି ସେମିତି ସବୁ କଥା ହେଇଛି। ଏମିତି ସବୁ ଗୋଟେ ଇନସିଡେଣ୍ଟ ଘଟିଥିଲା। ଆଉ ଚୁଡ଼ି କ'ଣ, ଚୁଡ଼ିରେ ବି ସେମିତି ଗୋଟେ କଥା। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ମାନେ ସ୍କୁଲ ଟାଇମ୍ରେ, ତ ଯେତେବେଳେ ଯେଉଁ ଇଏ ଡ୍ରିଲ୍ କ୍ଲାସ୍ ହୁଏ, ଚୁଡ଼ି ଏମିତି ଥରେ ପିନ୍ଧିଥିଲି, ସେ ବାଜିଲା ବୋଲି ଜଣଙ୍କର ଖଣ୍ଡିଆ ହେଇଗଲା। ଯେ ସିଏ କ'ଣ କରିଛି, ମୋ ନାଁରେ ମିଛ କହିଛି କି ଇଏ ଜାଣିଶୁଣି କରିଛି। ତ ସାର୍ ଯେତେବେଳେ ମୋତେ ପିଟିଛନ୍ତି, ମୋ ଚୁଡ଼ିଟା ପୁରା ଭାଙ୍ଗିଗଲା, ମୋର ବି ଖଣ୍ଡିଆ ହେଇଗଲା। ସେବୁଠୁ ମୁଁ ମାନେ ପିନ୍ଧେ ଚୁଡ଼ି, ଏମିତି ନୁହେଁ ଯେ ଚୁଡ଼ି ପିନ୍ଧେନି, ମୋତେ ବି ଭଲ ଲାଗେ ଚୁଡ଼ି ପିନ୍ଧିବା ପାଇଁ, ବଟ୍ ନର୍ମାଲି ଆଉ ଏବେ କାହିଁ ପିନ୍ଧୁନି, କାରଣ ଯେଉଁ ବ୍ୟୁଟିସିଆନ୍ କୋର୍ସ ମାନେ କରୁଛୁ ନା, ତ ସେଇଠି ଟିକେ ଏଇସବୁ ଜିନିଷ ଗୁଡ଼ାକ ଆଲାଉ ନାହିଁ। କାରଣ କାହାକୁ ବି ଆମେ ଯେତେବେଳେ ଫେସିଆଲ୍ କରୁଛେ କି ଯାହା ବି ମୁହଁ ଉପରେ କିଛି ବି କାମ କରୁଛେ, ତ ତାଙ୍କ ଉପରେ ହାର୍ମ ଆସିପାରେ, ସେଥିପାଇଁ ପିନ୍ଧୁନି ବାସ୍, ଆଉ କିଛି ରିଜନ୍ ନୁହଁ। ତ ଏମିତି ସବୁ କଥା ଥିଲା। ଆଜି କିଛି ପୁରୁଣା କଥା ଆପଣମାନଙ୍କୁ ଜଣେଇଲି କି ଏମିତି ହେଇଛି କହିକି। ଆଉ ଆଜି ଗୋଟେ ମାନେ ଗୋଟେ ଜିନିଷ ଘଟିଛି, ମୁଁ ଏଥିରେ ଠିକ୍ କରିଛି କି ଭୁଲ କରିଛି ସେ ଜିନିଷଟା ତ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ସେୟାର କରୁଛି। ଆଜି ଯେତେବେଳେ ମୁଁ କ୍ଲାସ୍ରୁ ଫେରୁଥିଲି, ମାନେ ମାଷ୍ଟର କ୍ୟାଣ୍ଟିନ୍ରେ, ତ ଗୋଟେ ହ୍ୟାଣ୍ଡିକ୍ୟାପ୍ ତ ପୁରା ଲାଗୁନଥିଲେ, ବଟ୍ ଯେଉଁ ବେଶଭୂଷାରୁ ଲାଗୁଥିଲା ହଁ ଗରିବ କହିକି। ଆଉ ତ ସେ ଏମିତି ମାଗୁଥାନ୍ତି, ଦିଦି 5 ଟଙ୍କା ଦିଅ, ମୁଁ ଭାତ ଖାଇବି, ଇଏ କରିବି। ଆଉ ମୁଁ ଧରିଥିଲି, ମୁଁ 5 ଟଙ୍କାଟା ଦେଇଦେଲି। ତାପରେ କ'ଣ ହେଇଛି, ଆଗକୁ ଟିକେ ସେ ଲୋକଟା ଯାଇଛି, ସେ ଆଉ ଗୋଟେ ପୁଅ ପିଲାଟେ ଠିଆ ହେଇଥିଲା, ତାକୁ ମାଗିଲେ, ସିଏ 5 ଟଙ୍କା ବଦଳରେ 20 ଟଙ୍କା ଦେଲା। ତାପରେ ମୋ ସାଙ୍ଗ ଏଇଠି ଠିଆ ହେଇଥିଲେ, ତାଙ୍କୁ ପୁଣି ଯାଇ ମାଗିଲେ, ସିଏ କହିଲେ ଏଇଠି ତ ଆହାର କେନ୍ଦ୍ର, 5 ଟଙ୍କା ମୁଁ ଯେ ଜାଣିନି ଆହାର କେନ୍ଦ୍ରରେ ଫ୍ରିରେ ନା 5 ଟଙ୍କା ଦେଇ ଖାଆନ୍ତି ବୋଧେ, ଜଣା ନାହିଁ। ଆହାର କେନ୍ଦ୍ର, ତୁମେ ତ ହେଇଠି ଯାଇକି ଖାଇବ, ଆଉ ଏବେ ତ ମୋ ସାଙ୍ଗ ସେଇ ଭାଇ ମିଶିକି 25 ଟଙ୍କା ଖଣ୍ଡେ ଦେଲେଣି, ପୁଣି ମୋତେ କ'ଣ ମାଗୁଛ? କହିଲେ ହଉ ଛାଡ଼, ଦେଇ ତ ସାରିଲେଣି, ଆଉ କ'ଣ ତାକୁ ମାଗିବେ କି, ସେ ଭଲ ନା। ତାପରେ ପୁଣି ସେ ଖାଉଥିଲେ, ଖାଇସାରିଲା ପରେ ଆମେ ଆସି ଏମିତି ସେଇଠି ବସ୍ ଷ୍ଟପ୍ରେ ବସିଲୁ। ଏଠି ଗୋଟେ ବହୁତ ହି ବୁଢ଼ା ଲୋକ, ମାନେ ସିଏ ଆକ୍ଚୁଆଲି ତାଙ୍କୁ ହିଁ ଦେବା କଥା, ଦୟା ମାୟା ଧର୍ମ ଯଦି କରିବା ସେଭଳିଆ ଲୋକଙ୍କୁ ଦେଖିକି କରିବା କଥା। ମୁଁ ତ ମାଗିଲେ ଯଦି ମୋ ପାଖେ ଥାଏ ସତରେ ମୁଁ ଦେଇଦିଏ, ମୋର ଗୋଟେ ବହୁତ ବଡ଼ କମଜୋରି ଏଇଟା, ଥିବ ମାନେ ମୁଁ ଦେଇଦେବି, ପଛେ ମୋର କ'ଣ ଅସୁବିଧା ହଉ, କିନ୍ତୁ ମୁଁ ଦେଇଦିଏ, କ'ଣ କରିବି। ତ ସିଏ କିନ୍ତୁ ସେ ଯେଉଁ ବୁଢ଼ା ଲୋକ ବସିଥିଲେ, ସେ ପୁରାପୁରି ହ୍ୟାଣ୍ଡିକ୍ୟାପ୍, ମାନେ ଗୋଡ଼ ତାଙ୍କର ନାହିଁ, ହାତ ମଧ୍ୟ ଏତିକି ତାଙ୍କର କ'ଣ ଅଛି, ଆଉ ଗୋଟେ ଆଖି ନାହିଁ, ଆଉ ଗୋଟେ ପଟ ଆଖି ପୁରା ମାନେ ଲୁହର ଧାର ଝରୁଥାଏ। ପୁରା ବୁଢ଼ା, ମାନେ ଏତେ ବୁଢ଼ା ବୟସ, ମିନିମମ୍ ତାଙ୍କୁ ତ ଦେଖିଲେ ଗୋଟେ ଲାଗୁଥିଲା 90 କି 95 ବର୍ଷ କି ତାଠୁ ଅଧିକ ବୋଲି ଲାଗୁଥିଲା, ଯେ ଆନୁମାନିକ ହିସାବରେ ହୁଏତ ଆହୁରି ଅଧିକ ମଧ୍ୟ ହେଇପାରେ। କିନ୍ତୁ ସେଇ ଲୋକଟି ବସିଥାଏ, କାହାକୁ ମାଗୁନଥିଲେ କିଛି ନ। ମୋତେ କାହିଁ ଏଇଟା ଇଚ୍ଛା ହେଲା ଯାଇକି ତାଙ୍କୁ ଗୋଟେ 5 ଟଙ୍କାଟେ ଦେବା ପାଇଁ, ମୋ ପାଖେ ଯେତିକି ଥିଲା, କାରଣ ମୋତେ ଆସିବା ପାଇଁ ବି ପଡ଼େ ତ ଡେଲି ମୋର 50 ଟଙ୍କା, ତାଠୁ ଅଧିକ ବି ଘରେ ଦିଅନ୍ତି, କିନ୍ତୁ ମୋର ଯିବା ଆସିବା ଟୋଟାଲି ଗୋଟେ 30 ଟଙ୍କା ହିଁ ଖର୍ଚ୍ଚ ହୁଏ। ଆଉ ଯଦି ମୁଁ ଯାହା ଖାଇବି ପିଇବି ଏଇଟା ଅଲଗା କଥା। ତ ଦେଲି। ଏଇଠି ଗୋଟେ ଜିନିଷ ମାନେ ହେଲା, ମୁଁ ତ ଦେଲି, ଦେଇଦେଲି, ସେଇଟା ଠିକ୍ ଅଛି, ଆଉ ଏଇ ଯେଉଁ ଲୋକମାନେ ଯାହା ବି ମାନେ ଫାଇଦା ଉଠାଉଛନ୍ତି ଏଇ ଜିନିଷର, ମାନେ କରିକି, ମାନେ ଆକ୍ଚୁଆଲିରେ ଯେଉଁ ଲୋକ ପାଇବା କଥା ସେ ଲୋକ ପାଇପାରୁନାହାନ୍ତି, ମାନେ ସାହାଯ୍ୟ ପାଇବା କଥା ସେ ଲୋକ ପାଇପାରୁନାହାନ୍ତି। ଆଉ ଯିଏ ମାନେ କାମ କରିପାରିବେ, ସବୁ କରିପାରିବେ, ସେମାନେ ଏଇସବୁ ରୂପ ନେଇକି ଏଇଭଳିଆ ସବୁ ମାଗୁଛନ୍ତି।
ଇଏ ତ ଗୋଟେ କଥା ଯେମିତି ହେଲା, ତା ଉପରେ ମୋର ଆଉ ଗୋଟେ କଥା ମାନେ କହିବା ପାଇଁ ଇଚ୍ଛା ହେଉଛି ଆପଣମାନଙ୍କୁ। ଏମିତି ଆମ ଦୁନିଆ ମାନେ ଜାଣିଥିବେ ବିଶ୍ୱାସର କଥା। ବିଶ୍ୱାସ ଯେଉଁଠି ଅଛି, ମଣିଷ ଜୀବନ ସେଠି ଅଛି, ଭଲ ପାଇବା ସେଠି ଅଛି, ସବୁ କିଛି ଏଠି ଅଛି। ତ ମୁଁ ମାନେ ମୋ ଲାଇଫ୍ରେ ନିଜେ କିଛି ରିଅଲାଇଜ୍ କରିଛି, ସେ ଜିନିଷ ଆପଣମାନଙ୍କୁ ମଧ୍ୟ କହୁଛି କି କାହାର ବିଶ୍ୱାସକୁ କେବେ ଭାଙ୍ଗନ୍ତୁନି। କାରଣ ୱାନ୍ସ ଯଦି ଗୋଟେ ବିଶ୍ୱାସ ଭାଙ୍ଗିଯାଏ ନା, ତ ଯେଉଁ ଲୋକ ଗୋଟେ ଲୋକର ବିଶ୍ୱାସ ଭାଙ୍ଗିଛି ନା, ତ 100 ଜଣ ଯଦି ତା ସରାଉଣ୍ଡିଂରେ ଥିବେ, ୱାନ୍ସ ଯଦି ଭାଙ୍ଗିଛି ତ ଅଟୋମେଟିକ୍ ଅନ୍ୟମାନଙ୍କ ଉପରେ ବି ବିଶ୍ୱାସଟା ଆଉ ଆସେନି। କିନ୍ତୁ ସେଇ ଲୋକ ବିଶ୍ୱାସର ଯୋଗ୍ୟ, ଭଲ ପାଇବା ବି ଯୋଗ୍ୟ, ସ୍ନେହ ପାଇବା ଯୋଗ୍ୟ, ସବୁକିଛି ଯୋଗ୍ୟ। କିନ୍ତୁ ଗୋଟେ ଜିନିଷ ଯଦି ସେଇଟା ହରେଇ ଦିଏ ମଣିଷ, ତ ନେକ୍ସଟ ଟାଇମ୍ ସେ ଜିନିଷଟା ହୁଏନି। ତ ସେଇଥିଲାଗି ଆପଣମାନଙ୍କୁ ମଧ୍ୟ କହୁଛି, ଯଦି ମୋର କିଛି କଥାରେ ଭୁଲ ଥିବ, ମୋତେ ମଧ୍ୟ କ୍ଷମା କରିବେ। ଆଉ ମୁଁ ସେଇ ଜିନିଷଟା ଠିକ୍ କରିଛି କି ନାହିଁ, ଯେଉଁ ପଇସା ଦେବା କଥା କହିଲି, ଠିକ୍ କରିଛି କି ନାହିଁ, ଭୁଲ କି ଭୁଲ କରିଛି, ସେଇଟା ମଧ୍ୟ କହିବେ। ମୋତେ ତ ମୋ କଥାରେ ଭୁଲ ଲାଗିନି, କାରଣ ମୋତେ ଇଚ୍ଛା ହେଲା ହେଲ୍ପ କରିବାକୁ, ତ ମୁଁ ହେଲ୍ପ କଲି। ଆଉ ଯେଉଁଠି ପାରୁଛନ୍ତି, ଯଦି ଆପଣଙ୍କ ପାଖରେ ସେତିକି ସମର୍ଥ ଅଛି କି ଚାହୁଁଛନ୍ତି, ନିଜର ଇଚ୍ଛା ଅଛି, ଏମିତି ଛୋଟ ମୋଟ ସାହାଯ୍ୟ ତ ଆମେ କରିପାରିବା। ଏତିକି ହିଁ କଥା। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଭାବୁଛି ଆଗକୁ ଏମିତି ଏମିତି କିଛି ମୋ ଲାଇଫ୍ର ଷ୍ଟୋରି କହିବି, ଯେଉଁଟା ମୋତେ ବି ମନେ ପକାଇଲେ ଖୁସି ଲାଗିବ ଆଉ ଆପଣମାନଙ୍କୁ ମଧ୍ୟ ଶୁଣିଲେ ଖୁସି ଲାଗିବ। କିନ୍ତୁ ମୋର ଏଇ ଯେଉଁ କଥାଟା କହିଲି, ଯେଉଁ କଫ୍ ସିରପ୍ ପିଇବା କଥା, ସେଇଟା ଭୁଲଟା କେବେ ବି କରିବେନି, କିଏ ବି କରିବେନି। ମୋତେ ଭଲ ଲାଗିନି, ତଥାପି ମୁଁ କରିଦେଲି, ମାନେ ପିଇଦେଲି। ତାପରେ ଅବସ୍ଥାଟା ଏମିତି, ମାନେ ଗୋଟେ କି ମାଇଣ୍ଡ ମୋର ସେତେବେଳେ ଥିଲା କି ମୋ ହାତ ଓଦା ହେଇଯିବ, ମୁଁ ଲେଖିପାରିବିନି କହିକି। ବଟ୍ ସେମିତି କେବେ ବି କରିବେନି। କୌଣସି ମେଡ଼ିସିନ ବି ଅଧିକଟା ନେବା କି ଖାଇବାଟା ବି ଭଲ ନୁହଁ। ତ ଯାହା ବି କରୁଛନ୍ତି, ଡକ୍ଟରଙ୍କୁ ପଚାରିକି, ମାନେ ତାଙ୍କ ପରାମର୍ଶ ନେଇକି କରନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଠି ରଖିବା। ଆଉ ଭଲ ଲାଗିଥିଲେ ତ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।